ଦର୍ଶନ ପାଇଁ ବଡ଼ଦାଣ୍ଡରେ ଲମ୍ବା ଧାଡ଼ି। ଶ୍ରୀକୃଷ୍ଣ ସିନେମା ଗଳି ପର୍ଯ୍ୟନ୍ତ ଲାଗିଛି ଧାଡ଼ି। ଧାଡ଼ିରେ ଛିଡ଼ା ହୋଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଠାକୁରଙ୍କ ସକାଳ ଧୂପ ନୀତି ପାଇଁ ବନ୍ଦ ରହିଛି ସର୍ବସାଧାରଣ ଦର୍ଶନ। ନୀତି ସରିବା ପରେ ସ୍ୱାଭାବିକ ହେବ ଦର୍ଶନ। ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀ ବଡ଼ଦାଣ୍ଡରେ ଦେଖିବା ପାଇଁ ମିଳିଛି ଲମ୍ବା ଧାଡ଼ି। ଶ୍ରୀକୃଷ୍ଣ ସିନେମା ଗଳି ପର୍ଯ୍ୟନ୍ତ ଲାଗିଛି ଧାଡ଼ି। ଆଉ ଧାଡ଼ିରେ ଛିଡ଼ା ହୋଇଛନ୍ତି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ। ଠାକୁରଙ୍କ ସକାଳ ଧୂପ ନୀତି ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିଲା। ଆଉ ନୀତି ସରିବା ପରେ ସ୍ୱାଭାବିକ ହୋଇଛି ଦର୍ଶନ। ଶ୍ରୀକ୍ଷେତ୍ରରେ ଆଜି ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଥିଲା ଏବଂ ଲମ୍ବା ଧାଡ଼ି ମଧ୍ୟ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଦେଖିବା ପାଇଁ ମିଳିଥିଲା। ସକାଳ ଧୂପ ନୀତି ପରେ ଲମ୍ବା ଧାଡ଼ିରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଆସିଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ସେଥିପାଇଁ ଆଜି ବଡ଼ଦାଣ୍ଡରେ ଦେଖିବା ପାଇଁ ମିଳିଥିଲା ଅହେତୁକ ଭିଡ଼। ତା ସହିତ ପୋଲିସ ମଧ୍ୟ ବ୍ୟବସ୍ଥିତ ଭାବରେ ସମସ୍ତେ ଯେମିତି ଧାଡ଼ିରେ ରହିବେ ସେ ଦିଗ ଉପରେ ଗୁରୁତ୍ୱ ଦେଇଥିଲା। ସକାଳ ଧୂପନୀତି ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିଲା। ତେଣୁ ଏତେ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଅପେକ୍ଷାରେ ରହିଥିଲେ ଏବଂ ଏତେ ପରିମାଣରେ ଭିଡ଼ ବଢ଼ିଥିଲା ଯେ ଶେଷରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଲମ୍ବା ଧାଡ଼ିରେ ରହିବା ପାଇଁ ବାଧ୍ୟ ହୋଇଥିଲେ। ପାଖାପାଖି ଶ୍ରୀକୃଷ୍ଣ ସିନେମା ଗଳି ପର୍ଯ୍ୟନ୍ତ ଏ ଧାଡ଼ି ଲାଗିଥିଲା। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଆଜି କେତେ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଅପେକ୍ଷାରେ ରହିଥିଲେ।
ଶ୍ରୀମନ୍ଦିର ଆଜି ନୀତି ବିଳମ୍ବ ସକାଶେ ଭକ୍ତମାନେ ଖରାରେ ଲାଇନ୍ରେ ଠିଆ ହୋଇଛନ୍ତି। ଆପଣ ଦେଖିପାରୁଥିବେ କି ଲମ୍ବା ଲାଇନ୍ ଲାଗିଛି, ଅର୍ଥାତ୍ ସିଂହଦ୍ୱାରଠୁ ଆରମ୍ଭ କରି ପ୍ରାୟ ଯଦି କହିବା ମର୍ଚିକୋଟ ଛକ ପର୍ଯ୍ୟନ୍ତ ଲାଇନ୍ ବଢ଼ିଗଲାଣି। ଏବଂ ବରିଷ୍ଠ ନାଗରିକ ହୁଅନ୍ତୁ ବା ବୁଢ଼ାବୁଢ଼ୀ ହୁଅନ୍ତୁ ବା ପିଲାଛୁଆ ହୁଅନ୍ତୁ, ସମସ୍ତେ ଲାଇନ୍ରେ ରହିଛନ୍ତି। କିଛି ଲୋକ, ଆପଣମାନେ କେଉଁଠୁ ଆସିଥିଲେ?
ଭୁବନେଶ୍ୱରରୁ ଆସିଛୁ।
ଆଚ୍ଛା, କ'ଣ କହିବେ ଆଜି ଏତେ ଲାଇନ୍?
ବହୁତ ଖୁସି ଲାଗୁଛି, କାଳିଆ ଦର୍ଶନରେ ଆସିଛୁ ଯେହେତୁ ବହୁତ ଖୁସି ଅଛୁ।
ତଥାପି ଆଉ କ'ଣ ବ୍ୟବସ୍ଥା ହେବା କଥା? ମହିଳା, ପୁରୁଷ, ବୁଢ଼ାବୁଢ଼ୀ ଗୋଟିଏ ଲାଇନ୍ରେ, ଲୋକ ବସି
ହଁ, ଚାଲିଛି ଠାକୁରଙ୍କର ଇଚ୍ଛା, ସବୁ ଠାକୁରଙ୍କର ଇଚ୍ଛା।
କିଛି ବ୍ୟବସ୍ଥା ହେବା କଥା ନୁହେଁ?
ବ୍ୟବସ୍ଥା ହେବା କଥା, ସେଇଟା ସୁବିଧା କଲେ ଲାଇନ୍ ବୁଢ଼ାବୁଢ଼ୀଙ୍କ ପାଇଁକି, ବୟସ୍କ ଲୋକଙ୍କ ପାଇଁକି ଟିକେ ଗୋଟେ ଲାଇନ୍ ରଖିବା କଥା, କାହିଁକିନା ବହୁତ ଅସୁବିଧା ହେଉଛି।
କାରଣ ଖରାରେ ହେଲେ କେତେ ସମୟ ଠିଆ ହେବେ, କେତେବେଳକୁ ଦର୍ଶନ ମିଳିବ?
କ'ଣ କରିବା, ସେ କାଳିଆର ଇଚ୍ଛା, ସେମିତି କିଛି ତ କହି ହେଉନି।
ଯେତିକି ଯାଏଁ ଟାଇମ୍ ଲାଗିଯିବ ଆଉ ବୋଲେ ଜଗାର ଡୋରି ଯେତେବେଳେ ଲାଗିବ ଆଉ କ'ଣ କରିବା? ଆସିଛନ୍ତି ତ ଜଗାକୁ ଦର୍ଶନ କରିବାକୁ, ଆଉ କ'ଣ କରିବା?
ସରକାରଙ୍କ ପାଇଁ କିଛି ଦାୟିତ୍ୱ ଅଛି ନା?
ଦାୟିତ୍ୱ ଅଛି ଯେ କ'ଣ କରିବା? ଦେଖୁଛନ୍ତି ତ, ଦାୟିତ୍ୱ ଥିଲେ କ'ଣ କରିବା ଆଉ? ଏ ତାହେଲେ ଦାୟିତ୍ୱ, ଆଉ ଆମେ ଆଉ କ'ଣ କରିବା?
ଜଗା ଯାହା କରିବ।
ଯାହା କରିବ ପ୍ରଭୁ ଜଗନ୍ନାଥ ଯାହା କରିବ, ଆଉ ଆମ ହାତରେ କିଛି ନାହିଁ। ସିଏ ଯାହା କରିବ ଯେତେ ଶୀଘ୍ର। ଆଜି ଶନିବାର।
କୁଆଡ଼ୁ କେତେ ଆଡ଼ର ଲୋକ ଦେଖା କରିବାକୁ ଆସୁଛନ୍ତି, ଜଗାର ଡୋରି ଲାଗିଛି, ସମସ୍ତେ ଆସିଛନ୍ତି, ତ ଭିଡ଼ ହେଇଛି ସେଥିପାଇଁ। ଆଉ
ଟିକେ ଲାଇନ୍ ବି ଅଲଗା ଅଲଗା ହବା କଥା, ମହିଳା
ଅଲଗା ଅଲଗା
ହବା କଥା, ଯେହେତୁ ସରକାରଙ୍କର ଯାହା ନୀତି ନିୟମ ଆମେ ତ ସେଥିରେ କିଛି କରିପାରିବାନି, ତ ଯାହା କରିବେ ସରକାର ଯାହା କରିବେ।
ଏବେ ବହୁତ ବୁଢ଼ାବୁଢ଼ୀ ରହିଛନ୍ତି, बुजुर्ग ମଧ୍ୟ ରହିଛନ୍ତି। आप लोग कहाँ से आए?
बिहार से।
अच्छा, कितने देर से लाइन में खड़े हैं यहाँ पर?
करीब अभी तो एक घंटा हुआ।
एक घंटा हुआ। अच्छा, अब ये बुजुर्ग लोग खड़े हो नहीं पा रहे?
नहीं हो तो नहीं पा रहे हैं।
खड़ा नहीं हो रहा है।
अच्छा।
लोगों को।
पेट दुख रहा है?
हाँ, एकदम ही इसी।
अच्छा।
फट रहा है।
आप लोगों के लिए एक स्वतंत्र लाइन होना चाहिए, अलग लाइन होनी चाहिए आप लोगों के लिए।
तब का
तो क्या करें?
कोई कर रहा है, बात सही है।
अच्छा, कष्ट हो रहा है?
हाँ।
क्या कष्ट हो रहा है खड़े होने में?
काहे बाबू है खड़ा बा तब कमर बांध के तो चलत नहीं जा।
अच्छा।
कमर बांध के तो चलत नहीं जा।
ଆଗରୁ ଯେଉଁ ସିଷ୍ଟମ୍ ଥିଲା ଭଲ, ବର୍ତ୍ତମାନ ଯେଉଁ ପ୍ରଶାସନ ଅବଶ୍ୟ ଲାଇନ୍ କଲେ, ଗୋଟେ ଭକ୍ତ ଆସୁଛି ମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ମିନିମମ୍ 18 ଆୱାର୍ସ ଯଦି ଲାଇନ୍ ଲାଗୁଛି, 8-9 ଘଣ୍ଟା। ତାପରେ ବାଟରେ ଶୋଷ ହେଉଛି, ପାଣି ପିଇବାର ବ୍ୟବସ୍ଥା, ଛାଇ ନାହିଁ। ଆମର ପୁରୀ, ଆମର ଯେଉଁ ଥିଲେ ତିରୁପତି, ତାର ସିଷ୍ଟମ୍ ଅତି ବଢ଼ିଆ। ରହିବା ପାଇଁ ଜାଗା ଅଛି, ପାଣି ଦେଉଛନ୍ତି, ଦହି ପାଣି ଦେଉଛନ୍ତି, ଉପମା ଦେଉଛନ୍ତି, ବସିବା ପାଇଁ ମଣ୍ଡପ ଅଛି ଅତି, ସେଠି କିଛି ବୋରିଂ ନାହିଁ।
ଚାରିଦ୍ୱାର ଖୋଲିଛି।
ଚାରିଦ୍ୱାର ପରେ ଆଲାଉ ନାହିଁ, ଓନ୍ଲି ଗୋଟିଏ ଦ୍ୱାର ସେମାନେ କରୁଛନ୍ତି। ବୟସ୍କ ଲୋକ ଆମେ ଆଜ୍ଞା, ସିନିୟର ସିଟିଜେନ୍ ହେଲେ ସୁଦ୍ଧା, ହଁ, ମାନେ ଆମେ ଆଜ୍ଞା ଦେଖନ୍ତୁ।
मैडम, दर्शन करके आए?
दर्शन करके आए हैं, लेकिन अंदर पुलिस प्रशासन की कोई व्यवस्था नहीं है। बहुत भीड़ है, बहुत ज़्यादा भीड़ है। उसमें मेरे पेरेंट्स सारे बिछड़ गए इधर से उधर।
तो बुजुर्गों का हाल क्या होता होगा?
बुजुर्गों का हाल बहुत बुरा हाल है, बहुत बुरा हाल है। बहुत ज़्यादा। दर्शन के नाम पे सिर्फ धक्का मुक्की और कुछ भी नहीं है।
तो क्या करना चाहिए यहाँ पर? आप तो बहुत जगह
यहाँ पर यह है कि पुलिस प्रशासन को साथ में होना चाहिए। वहाँ पुलिस नहीं है बिल्कुल भी बैरिकेड में, लाइन में इतना धक्का मुक्का, एक बच्चे का पैर इतनी बुरी तरह से फूल गया, शायद उसके पैर में फ्रैक्चर हो। 5-6 साल का बच्चा था वो।
अभी अभी हुआ है?
जस्ट अभी हुआ है, लाइन में भागते हुए।
We came from the Andhra Pradesh.
According to my knowledge, what are that administration? They have no plan to administrate that devotees. This is the problem. They have no plan. Because of that, the devotees all are on the road with the hot sun ray. They are affecting due to the hot sun ray. Because of they have no plan to arrange how we treat the devotees, how we are looking for the devotees, how we treat, what kind of services we have to provide to the devotees. They have no plan.
भीड़ है लेकिन बहुत अच्छे से दर्शन हो गया।
अच्छा, जो सीनियर सिटीजन है उनको भी कैसा दर्शन होता है? अच्छे से होता है या भीड़ में धक्का मुक्की होके हो रहा है यहाँ पर?
हाँ, हो रहा, हो रहा, हो रहा, धक्का मुक्की हो रहा है। हाँ, हो रहा है, लेकिन झांकी से हो रहा है।
अच्छा, कितना समय में दर्शन मिला आपको लाइन में खड़े होके?
हम लाइन से नहीं गए, हम आर्मी के कार्ड से गए।
आर्मी के कार्ड से।
हाँ।
ଆପଣ ଦେଖୁଥିବେ, ଦେଖନ୍ତୁ ଇଏ ସେଇ ଦୃଶ୍ୟ, ଆପଣ ଦେଖୁଥିବେ କିଭଳି ଭାବରେ ଦୌଡ଼ିକି ସମସ୍ତେ ଯାଉଛନ୍ତି ଏବଂ ଆପଣ ଦେଖୁଥିବେ ଲମ୍ବା ଲାଇନ୍ ପୁରା ରହିଛି ଏବଂ ନିଶ୍ଚୟ ଭାବେ ପ୍ରଶାସନ ପକ୍ଷରୁ ଏ ଦିଗରେ ଗୁରୁତ୍ୱାରୋପ କରାଯାଉଛି, କାରଣ ପରିଚାଳନା କମିଟି ବୈଠକ ବସିଛି, ସେମାନେ ମଧ୍ୟ ଗୁରୁତ୍ୱାରୋପ କରିବା କଥା ଏବଂ ପ୍ରଶାସନ ପକ୍ଷରୁ ଏ ଦିଗରେ ମଧ୍ୟ ଆଲୋଚନା କରିବା କଥା। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ କେବେ ସୁଦ୍ଧା ପ୍ରଶାସନ ଏ ଦିଗରେ ସଚେତନ ହେଉଛି ଏବଂ ବୟସ୍କ ନାଗରିକ ବା ଭକ୍ତଙ୍କୁ ଶୃଙ୍ଖଳ ଦର୍ଶନ କରୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମିଡ୍ ଡେ ଅପରେସନକୁ ନେଇ ବିଜେଡିର ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ବୟାନ। କହିଛନ୍ତି, ସନାତନ ମହାକୁଡ଼ଙ୍କ ସହିତ କୌଣସି ସମ୍ପର୍କ ନାହିଁ, ମୁଁ ତାଙ୍କ ସହିତ କେଉଁଠି ବସି ଆଲୋଚନା କରିନି, ବାପାଙ୍କୁ ସହଯୋଗ ପାଇଁ ରାଜନୀତିକୁ ଆସିଥିଲି, ଆଉ ରାଜନୀତିରେ ମୁଁ ଜଣେ ଫ୍ରେସର ବୋଲି କହିଛନ୍ତି ଅରବିନ୍ଦ ମହାପାତ୍ର। ମୋ ଉପରେ ଅଣାଯାଉଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା, ନବୀନ ବାବୁଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିବି ବୋଲି କହିଛନ୍ତି ଅରବିନ୍ଦ।
ମାନନୀୟ ସଭାପତିଙ୍କର ଗୋଟେ କ୍ଲିୟର କଟ୍ ମାଇଣ୍ଡସେଟ୍ ଯେ କରପ୍ଟ ବା